ମଦ ବିକ୍ରିକୁ ବିରୋଧ କରି ମହିଳାମାନେ କଲେ ରାସ୍ତା ଅବରୋଧ। ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀଠାରେ ମଦକୁ ବିରୋଧ କରି ପାଇକରାପୁର ଗ୍ରାମର ମହିଳାମାନେ ଖୋର୍ଦ୍ଧାରୁ କଣ୍ଟିଲ ପର୍ଯ୍ୟଟନ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦେଶୀ ମଦ କାରବାର ହେଉଥିବାରୁ ଗ୍ରାମର ଯୁବକମାନେ ମଦ ପିଇ ମୃତ୍ୟୁ ମୁଖରେ ପଡୁଥିବା କୁହାଯାଇଛି। ଏନେଇ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଦୂରଦୂରାନ୍ତର ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲା। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ ଏଥିରେ ନାରାଜ ହୋଇଥିଲେ। ପରେ ସେଠାକାର କିଛି ସମାଜସେବୀ ଓ ପୋଲିସ ମିଶି ମହିଳାମାନଙ୍କୁ ପ୍ରତିଶ୍ରୁତି ଦେବା ଫଳରେ ମହିଳାମାନେ ରାସ୍ତା ଅବରୋଧରୁ ହଟିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।